ରେଡ଼ି ବିରିୟାନୀ ଆମର। ତ ଚାଲନ୍ତୁ ଏବେ ବାହାର କରିନେବା, ତାପରେ ଖାଇବା ଆଉ।
सफेद हो रही है। ये हर कलर में आता है। सीधा बाहर तो क्या करना है? तोड़ना नहीं।
କାଣା ତୋ ମୁହଁ, ତୋ ମୁହଁ। ହଁ, ଠିକ୍ ଅଛି, ତୁ ତ ଖାଇବାକୁ ଯାଉନି, ତୁ ଯା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Odia ଝିଅ ମାନବୀ କୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ, ମୁଁ ସଣ୍ଡେରେ ବ୍ଲଗ୍ ଟିକେ ଷ୍ଟାର୍ଟ କରିନେଇଛି। ତ ଫାଇନାଲି ଏବେ ଟାଇମ୍ ହେଇଗଲାଣି 10ଟା। ତ ମୁଁ ଏଠି ରେଡ଼ି ହେଇସାରିଛି, ବାସ୍ ବନେଇବାକୁ ଯାଉଛି ଆଜି ଲଞ୍ଚ। ଲଞ୍ଚରେ ମୁଁ ଆଜି ଭାବିଲି ଟିକେ ଅଲଗା ବନେଇବି। ତ ସେଥିଲାଗି ପ୍ଲାନିଂ କରିଛି କି ଆଜି ମୁଁ ବନେଇବି ଭେଜ୍ ବିରିୟାନୀ, ତ ଯେଉଁଟାକି ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ବନଉଛି। ତ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲି ତୁ ଯିବା, ଏବେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କ'ଣ, ପ୍ରଥମେ ପରିବା କାଟିବା, ତାପରେ ବନେଇବା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଏଇ ବିରିୟାନୀର ରେସିପି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ ଫ୍ରେଣ୍ଡ, ଘରେ ବନେଇକି ବି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିଥାଏ। ତା ସହିତ କେତେ ବନେଇବା କେତେ ଆରାମ ସେ, ବହୁତ ବିଲକୁଲ ଟାଇମ୍ ନେଇନଥାଏ, ବହୁତ ଆରାମସେ ଇଏ ବନିଯାଇଥାଏ। ତ ଚାଲନ୍ତୁ ଫଟାଫଟ ଯିବା ଆଉ ପରିବା ଯାହା ଅଛି ତାକୁ କାଟିବା ଷ୍ଟାର୍ଟ କରିନେବା, ତାପରେ ବନେଇବା ଷ୍ଟାର୍ଟ କରିନେବା। ଆଉ ଫାଇନାଲି ଫ୍ରେଣ୍ଡ, ଯାହା ମୁଁ ପରିବା ସବୁ ନେବି, ତ ଏଇଠି ମୁଁ ବାହାର କରିକି ରଖିନେଇଛି। ଯାହା ମୋ ପାଖରେ ଆଭେଲେବୁଲ୍ ଅଛି ମୁଁ ସବୁ ବାହାର କରିକି ରଖିନେଇଛି। ତ ଚାଲିଲି ଏବେ ଗ୍ୟାସ୍ରେ ଟିକେ ପାଣି ବସାଇଦେବି, ଯେହେତୁ ସୋୟାବିନ୍ ଆଡ଼୍ କରିବି, ତ ସୋୟାବିନ୍ ଟିକେ ଟିକେ ଭିଜେଇବାକୁ ପଡ଼ିବ। ତ ସୋୟାବିନ୍ଟାକୁ ଟିକେ ପାଣି ଗରମ କରିକି ତାକୁ ଭିଜେଇ ଦେଉଛି। ଠିକ୍ ଅଛି, ପିନ୍ଧି ନା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଏବେ ପରିବା କାଟିବା ପାଇଁ ରେଡ଼ି ହେଇଯାଇଛି ଆଉ ପରିବା କାଟିବାକୁ ଯାଉଛି। ତା ସହିତ ଦେଖିପାରୁଥିବେ ଗୁନୁ ମାମା ମୋତେ ଏବେ କେତେ ହଇରାଣ କରିବ। ତ ସବୁବେଳେ ମୋତେ ଥାଏ କି ଏମିତି ହଇରାଣ କରିବା ପାଇଁ। ତ ଯେହେତୁ ମୁଁ ପନିର କାଟୁଛି, ସେ ପନିରରୁ ଯେଉଁଟା ବଡ଼ ପିସ୍ ବାହାରିବ ସେଇଟା ହିଁ ନେବ ବୋଲି ଏଇଠି ୱେଟ୍ କରିକି ବସିଛି। ଏଇଟାକୁ ମୁଁ କାଟି ସାରିଲା ପରେ ସେ ନେଇକି ଯିବ। ଆଉ ତ ଚାଲନ୍ତୁ ଫଟାଫଟ ଏବେ ପରିବା କାଟିଦେବା, ତାପରେ ବନେଇବା ଷ୍ଟାର୍ଟ କରିବା। ଆଉ ଗୁନୁ, ଗୋଟେ ଫ୍ରିଜରୁ ଗୋଟେ କ୍ୟାପ୍ସିକମ୍ ଆଣିଦବୁ।
ପୁରା ଭିଡ଼ିଓ କରୁଛୁ? କ୍ୟାପ୍ସିକମ୍ ଆଣିବି ନା?
ହଁ, ତଳ ଅଛି।
ପୁରା ତମ ଫ୍ରିଜରେ?
ହଁ।
ତୋର ସହିତ ଖୋଲି ଯାଉନି।
ଭିଡୁନୁ ଭିଡୁ।
କ୍ୟାପ୍ସିକମ୍ ଆଣିଯିବି ନା?
ହଁ।
ମୁଁ ଦେଖିବାକୁ ଟିକେ ମାଇ ଆଉ ଦେଖେ। କ୍ୟାପ୍ସିକମ୍ ବେଶୀ କଣ ନାହିଁ, ଗୋଟେ କ୍ୟାପ୍ସିକମ୍ ନଷ୍ଟ ହେଇଯାଇବି। ଦେଖି ଦେଖୁନୁ, ଦେଖ।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପନିର ଆଉ କ୍ୟାପ୍ସିକମ୍ ଆଉ ମଟର ଆଉ ବିନ୍ସ ଆଉ ଫୁଲକୋବି ଆଉ ଗାଜର ମୁଁ ନେଇଯାଇଛି। ଏଇଠି ସୋୟାବିନ୍ ଦେଖନ୍ତୁ ପୁରା ଭିଜିଗଲାଣି। ଏଇଠି ପିଆଜକୁ ଛାଣି ନେଇଛି। ଏଇଟା ଅଦା ରସୁଣର ପେଷ୍ଟ। ତାପରେ ଏଇଟା ହେଉଛି କି ଦହି। ଆଉ ତ ଚାଲନ୍ତୁ ବନେଇବା, ଫଟାଫଟ ଷ୍ଟାର୍ଟ କରିନେବା, କାହିଁକି ଲେଟ୍ ହେଇଯିବ। ଦେଖନ୍ତୁ ଏଇଠି ଗୋଟେ ବଡ଼ ସାଇଜ୍ ବାଉଲ୍ ନେଲା ପରେ ମୁଁ ଏଇଠି ସୋୟାବିନ୍ ବଡ଼ିକୁ ଭଲ ଭାବରେ ଚିପୁଡ଼ିକି ନେଇ ଆସିଛି। ତା ଏକ୍ସଟ୍ରା ଯେଉଁ ପାଣି ଥିଲା ତାକୁ ସବୁ ବାହାର କରିନେଇଛି। ୟାପରେ ମୁଁ ରଖିଥିବା ଏଇଠି ସବୁ ପରିବାକୁ ଏଇଠି ଆଡ଼୍ କରିନେଉଛି।
3 1 3, 3 2 6, 3 3 9, 3 4 1 2 12, 3 4
ତ ଦେଖିପାରୁଥିବେ ଏଇଠି ପରିବାକୁ ଆଡ଼୍ କରିନେଇଛି। ପରିବାକୁ ଆଡ଼୍ କଲା ପରେ ଏଇଠି ମୁଁ ଆଡ଼୍ କରିନେଉଛି, ଏଥିରୁ ଅଧା ପିଆଜ ରଖିଦେଉଛି ଆଉ ଅଧା ପିଆଜ ଏଇଠି ଆଡ଼୍ କରିନେଉଛି। ୟାପରେ ପିଆଜ ଆଡ଼୍ କଲା ପରେ ଏଇଠି ମୁଁ ଗୋଟେ ଚାମଚରୁ ଅଦା ଆଉ ରସୁଣର ପେଷ୍ଟ ଦେଇଦେଉଛି। ଧନ ପଢ଼ୁଛ? ହଁ, ଜଲ୍ଦି ଜଲ୍ଦି ପଢ଼ିଦିଅ। ଏଇଠି ମୁଁ ନେଇଛି ବିରିୟାନୀ ମସଲା, ହାଫ୍ ଚାମଚ ଏଇଠି ଆଡ଼୍ କରିନେଉଛି। ଏଠି କିଛି କସ୍ତୁରୀ ମେଥି ଆଡ଼୍ କରିନେଉଛି। ଆଉ ମୋର ଧନିଆ ପତ୍ର ମୁଁ ଆଡ଼୍ କରୁନି, କାହିଁକିନା ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ, ତ ସେଥିଲାଗି। ୟାପରେ ଆମେ ଆଡ଼୍ କରିନେବା ହଳଦୀ ପାଉଡ଼ର।
3 7।
ଯେହେତୁ ଆମେ ଏଥିରେ ପକାଇଛେ ପନିର, ତ ସେଇ ହିସାବରେ ମୁଁ ଏଠି ହାଫ୍ ଚାମଚ ପନିର ମସଲା ଏଠି ଆଡ଼୍ କରିନେଉଛି। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଥାଏ ତ ଆଡ଼୍ କରିବେ, ନହେଲେ ତ ସ୍କିପ୍ କରିନେବେ। ଏଇଠି ମୁଁ ଆଡ଼୍ କରିନେଉଛି ଜିରା ପାଉଡ଼ର। ତାପରେ ଏଇଠି ମୁଁ ଆଡ଼୍ କରିନେଉଛି କି ଚିକେନ୍ ମସଲା ଗୋଟେ ଚାମଚ। ତାପରେ ଏଇଠି ମୁଁ ହାଫ୍ ଚାମଚ ଧନିଆ ପାଉଡ଼ର ଆଡ଼୍ କରିନେଉଛି। ଏଇଠି ଆଉ ଟିକେ ଭଲ ସୁନ୍ଦର କଲର୍ ଆସିବା ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରୁଛି, କାହିଁକିନା ଯେହେତୁ ଗୁନୁ ମାମା ଖାଇବ, ମୁଁ କଞ୍ଚା ଲଙ୍କା କିଛି ଆଡ଼୍ କରୁନି। ଏହାପରେ ଆଧା ଚାମଚ ମୁଁ ଏଇଠି ଗରମ ମସଲା ଆଡ଼୍ କରିନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ସବୁ ତ ଆଡ଼୍ କରିଦେଲି। ୟାପରେ ଏଇଠି ମୁଁ ଆଡ଼୍ କରିନେଉଛି ପରିବାର କ୍ୱାଣ୍ଟିଟି ଅନୁଯାୟୀ ଲୁଣ। ଲୁଣ ଆଡ଼୍ କଲା ପରେ, ତ ଲୁଣ ଆଡ଼୍ କଲା ପରେ ଏଇଠି ମୁଁ ଏବେ ଆଡ଼୍ କରିନେଉଛି ଦହିକୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଦହି ଆଡ଼୍ କଲା ପରେ ମୁଁ ଏବେ ଦହି ଆଉ ମସଲା ଆଉ ସବୁ ପରିବାକୁ ଭଲ ଭାବରେ ଏବେ ମିଶାଇ ନେଉଛି। ଧନ, ପଢୁଛ?
ଆଉ
ହୁଁ? ଆଉ କ'ଣ କରୁଛ ତମେ?
ପଢୁଛି, ପଚାରିଲି କଣ
ହୁଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଦହି ସହିତ ପୁରା ମସଲା ରେଡ଼ି କରିନେଲି। ଆକୁ ଏବେ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ କଭର୍ କରିକି ରଖିନେବା। ତ ଫାଇନାଲି ଫ୍ରେଣ୍ଡ, ମୁଁ କେମିତି ମ୍ୟାରିନେଟ୍ କଲି ସବଜିକୁ ଆପଣମାନେ ତ ଦେଖିପାରୁଥିବେ। ଏବେ ମୁଁ ଏଇଟାକୁ ନେଇକି ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ଛାଡ଼ି ନେଉଛି, ଯାହାକି ଦହି ଆଉ ମସଲା ଆଉ ସବଜି ସବୁ ବଢ଼ିଆ ସେ ଆବଜର୍ଭ ହେବା ପାଇଁ। ତ ଏଇଠି ମୁଁ ଫ୍ରିଜରେ ରଖିନେଲି।
ଚଳିବ ସେବିଟା।
କେଉଁଟା?
ଏଇ ସେବିଟା।
ହଁ, ହଉ, ଚଳିବ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ଗୁନୁ ମାମା ବସିକି ବେଡ୍ ତଳେ ବସିଗଲୁଣି କ'ଣ? ଆଗକୁ ଆସେ, ଆଗକୁ ଆସ, ଆଗକୁ ଆସ ଧନ।
ଆଗରୁ ଆସିବେ।
ତ ଏଇଠି ବସିକି ସେ ପଢ଼ୁଛି ଆଉ ମୁଁ ଏଠି ଏପଟେ ରୋଷେଇ କରୁଛି।
ମୁଁ ଲେଖୁଛି।
ତ ମୋର ସବୁବେଳେ ରାଇଟିଂ ଲେଖୁଛନ୍ତି ଗୁନୁ ମାମା ଏଠି ବସି। ହଁ।
ଗୋଟେ ପଢୁଛି।
ହଁ, ସରି, ଆଚ୍ଛା, ସରି, ପଢ଼ିବା ମାନେ ରିଡ଼ିଂ, ମୁଁ ଜାଣିନଥିଲି ରେ ମାମା। ତ ବାକି ଏଇଠି ଯାହା ପରିବା ଯେଉଁ କାଟିଥିଲି ସବୁ ପଡ଼ିଛି, ତାକୁ ଟିକେ କ୍ଲିନ୍ କରିନେବି। ତ ତା ପୂର୍ବରୁ ଆଗ ମୁଁ ଭାତଟାକୁ ବସେଇ ଦିଏ। ତ ଭାତଟା ପାଇଁ ମୁଁ ଏଇଠି ଦେଖନ୍ତୁ ପାଣି ଗରମ କରିନେଇଥିଲି, ପାଣି ଗରମ ହେଇଗଲାଣି। ଏବେ ମୁଁ ଏଇଠି ଗୋଟେ ଚାମଚ ତେଲ ଏଠି ପକେଇକି ଏଥିରେ ଟିକେ ଲୁଣ ଆଡ଼୍ କରିନେଉଛି ଆଉ ଟିକେ ଗୋଟା ମସଲା ଆଡ଼୍ କରିନେଇକି ତାକୁ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଉଛି। ତ ପାଣି ଫୁଟିଯିବା ପରେ ଚାଉଳକୁ ଧୋଇକି ବିରିୟାନୀ ଚାଉଳକୁ ପକାଇବା। ଆଉ ତ ମୋତେ ବି ତା ଭିତରେ ରୁମ୍ ବି କ୍ଲିନ୍ କରିବାକୁ ପଡ଼ିବ। ରୁମ୍ ତ ବେଶୀ କିଛି ଗନ୍ଧା ନାହିଁ, ଏ ବାସ୍ ଏଇ ଯେଉଁ ସବଜି ହିଁ କାଟିଥିଲି ସେଇଟା ହିଁ ପଡ଼ିଛି, ତାକୁ କ୍ଲିନ୍ କରିବାକୁ ପଡ଼ିବ। ତାକୁ କ୍ଲିନ୍ କରିଦେବି, ତାପରେ ଗୁନୁ ମାମାକୁ ଗାଧୋଇବାକୁ ନେଇକି ଯିବି। ତ ମୁଁ ବର୍ତ୍ତମାନ ଏବେ ଖୋଜୁଛି ଗରମ ମସଲା, ସରି, ଗୋଟା ମସଲା ଗୁଡ଼ାକ କେଉଁଠି ରଖିଛି।
ମାମା, 4 1 ଲେଖିଲେ ଆହୁରି ବି ରାଗ ଅଛି ସେଇଠି।
ହଁ।
ଆହୁରି ବି ରାଗ।
ହଁ, 4 1 ଲେଖ।
ସେଇଠି ଏଇଠି।
ତ ଫାଇନାଲି ଫ୍ରେଣ୍ଡ, ଏଇଠି ପାଣି ଫୁଟିଯିବା ପରେ ଚାଉଳକୁ ପକାଇ ନେଇଛି। ଆଉ ଚାଉଳକୁ ମୁଁ ଏଇଠି 75ରୁ 80% କୁକ୍ ହେବା ପାଇଁ ଛାଡ଼ି ନେଇଛି। ତ ତା ଭିତରେ ମୁଁ ଆଗ ଟିକେ ଚାଲିଲି ରୁମ୍ କ୍ଲିନ୍ କରିନେବି, ତାପରେ ବନେଇବା। ଆଉ ତ ଦେଖିପାରୁଥିବେ, ପଣ୍ଡିତ ଆମର ଏଇଠି ପାଠ ପଢ଼ୁଛନ୍ତି। ପଣ୍ଡିତେ, ପଣ୍ଡିତ, ଗାଧୋଇବ ଚାଲ। ପଣ୍ଡିତ, ପଣ୍ଡିତ, ଗାଧୋଇବ ଚାଲ।
ନାଇଁ, ମୁଁ ଆଗ ପାଠ ପଢିବି।
ହଁ।
ପାଠ।
ହଁ,
ମନେ ନାହିଁ ବୋଲି କଣ ମୁଁ ଆଗ ପଢିବି?
ହଁ, ଜଲ୍ଦି ତାହେଲେ ପଢ଼େ, ଜଲ୍ଦି ପଢ଼ିଲେ ଯିବୁ ଗାଧେଇବୁ, ଲେଟ୍ ହେଲୁଣି।
ଲେଟ୍ ହଉ।
ହଁ।
ଲେଟ୍ ହଉ।
ଲେଟ୍ ହଉ ତ। ଏଇଟା ଦେଖିପାରୁଥିବେ, ଏଇଟା ଗୁନୁ ମାର ଫଟୋ। ଏଇଟା ମୁହଁ ସେ କରିଛି। ହଁ, ଟୁ। ତ ମୁଁ ଚାଲିଲି, ଆଗ ଫଟାଫଟ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ଏବେ ମୁଁ ଘରକୁ କ୍ଲିନ୍ କରିକି ଆଉ ଗୁନୁ ମାମାକୁ ଗାଧେଇକି ଏବେ ଆସିଯାଇଛି ଆଉ ରେଡ଼ି ବି କରିଦେଇଛି। ତ ଦେଖିପାରୁଥିବେ, ଏଇଟା ନେଇଛି ମୁଁ ଫ୍ରୁଟ୍ କଲର୍, ଯାହାକି ବିରିୟାନୀ ଦେବା ପାଇଁ। ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ପିଆଜ। ଏଇଟା ନେଇଛି ଗୋଟା ମସଲା, ଏଇଟା ନେଇଛି ବନେଇବା ପାଇଁ ତେଲ। ତ ଚାଲିଲି, ବାସ୍ ନେଇକି ଆସିବି ହେରି। ଆଉ ବାକି ପୁଦିନା ପତ୍ରଟା ଆଉ ଧନିଆ ପତ୍ର ତ ନାହିଁ, ଚଳେଇଦେବି। ତା ସହିତ ନେଇକି ଆସିବି କି ଯେଉଁ ମସଲାଟାକୁ ମ୍ୟାରିନେଟ୍ କରିକି ରଖିଥିଲି, ଗୋଟେ ଘଣ୍ଟା ହେଇଗଲାଣି, ତ ଏଇଟାକୁ ନେଇ ଆସୁଛି। ତ ଦେଖିପାରୁଥିବେ, କେତେ ବଢ଼ିଆ ବାସ୍ନା ଆସିଲାଣି। ତ ଦେଖନ୍ତୁ, ଏଇଟା ବି ଟିକେ ରଖିନେଲି, ରେଡ଼ି ହେଇଗଲାଣି ପ୍ରାୟ ସବୁ ଜିନିଷ। ତ ଏଠି ଭାତଟା ବି ଦେଖନ୍ତୁ ପୁରା ରେଡ଼ି। ହଁ, ଦେଖିପାରୁଥିବେ, ଗୁନୁ ମାମାକୁ ମୁଁ ଗାଧେଇ ଦେଇକି ଛାଡ଼ି ଦେଇକି ଆସିଥିଲି, ସେ ଡ୍ରେସ୍ ପିନ୍ଧିକି ଏବେ ଆସିଯାଇଛି। ଆଉ ତ ରେଡ଼ି, ହଉ ଯାଅ ଲେଖିଦିଅ ବସିକି, ଆଉ ମାମା ଏଠି କମ୍ପ୍ଲିଟ୍ କରିଦେବ, ତାପରେ ଖାଇବା। ଆଉ ତ ମୁଁ ଏବେ ଚାଲିଲି, ଫଟାଫଟ ବନେଇଦେବା। ଆଉ କ'ଣ କରିବା? ଭୋକ କରିବା, ତାପରେ ଖାଇବା। ଆଚ୍ଛା, ହଉ ଠିକ୍ ଅଛି। ତ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ କରେଇକି ଗରମ ହେବା ପାଇଁ ଛାଡ଼ି ନେଇଥିଲି। କଡ଼ାଇ ଗରମ ହେଇଯିବା ପରେ ମୁଁ ଏଠି ତେଲ ଆଡ଼୍ କରିନେଉଛି। ତେଲକୁ ବି ଗରମ ହେବା ପାଇଁ ଟିକେ ଛାଡ଼ି ନେବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ତେଲ ଗରମ ହେଇଯିବା ପରେ ମୁଁ ଏଠି ଗୋଟା ମସଲା ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଗୋଟା ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ତ ଦେଖିପାରୁଥିବେ, ଗୋଟା ମସଲାଟି ଫୁଟିଗଲାଣି। ଏବେ ରଖିଥିବା ମସଲା ଆଉ ସବଜିକୁ ଆଡ଼୍ କରିନେଉଛି। ଆଡ଼୍ କରିକି ଭଲ ଭାବରେ ଟିକେ ମିଶେଇଦେବା। ମିଶେଇକି ଆମେ ଆକୁ 5 ମିନିଟ୍ ପାଇଁ ଟିକେ କଷି ନେବା, ଆଉ ୟାର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ମୁଁ ତାକୁ ଟିକେ ଭଲ ଭାବରେ କଷି ନେଉଛି ଏବେ 5 ମିନିଟ୍ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ସବଜିକୁ ଟିକେ ଭଲ ଭାବରେ କଷିଲା ପରେ 5 ମିନିଟ୍ ପାଇଁ, ତ ଟିକେ କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା, ଗ୍ୟାସ୍କୁ ଏଇଟା ଗ୍ୟାସ୍ରୁ କଡ଼େଇଟାକୁ ବାହାର କରିନେବି। ଆଉ ଗୋଟେ ଏମିତି ରୁଟି ସେକା ତାୱା, ତାକୁ ଗରମ ହେବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିନେବି। ଆଉ ଏଇଟାକୁ ତ ଯେହେତୁ ଆମେ ଏଇଟାକୁ ଦମ୍ ଦେବା, ଏଇଟା ସେଥିଲାଗି ବେଶୀ ଆକୁ ପୁରା ସିଝିଲା ପର୍ଯ୍ୟନ୍ତ କଷିବେନି। ତାକୁ ହାଲକା 20% କୁକ୍ ହେବା ପାଇଁ ବେଶୀ ଛାଡ଼ିବେ। ତ ଦେଖନ୍ତୁ, ଟିକେ ହାଲକା ସିଝି ଯାଇଛି। ଏବେ ମୁଁ ରଖିଥିବା ଭାତକୁ ଏଇଠି ଆଡ଼୍ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଭାତ ଦେଖାଇ ଦେଉଛି କି ଭାତକୁ ଏମିତି ଭାଙ୍ଗିବା ଦ୍ୱାରା ଭାତ ଭାଙ୍ଗୁଛି। ବେଶୀ ଏଠି ଭାତ ବଏଲ୍ ହେଇନି କିମ୍ବା ବେଶୀ ଟାଇଟ୍ରେ ବି ହେଇନି। ବାସ୍ 80% ମୁଁ ଏଠି ଭାତକୁ କୁକ୍ କରିଛି। ଦେଖନ୍ତୁ, ଏମିତି ମୁଁ ପୁରା ଚାରିକରକୁ ପୁରା ବୁଲେଇ ବୁଲେଇକି ଭାତକୁ ଏଠି ଆଡ଼୍ କରିନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ୟୁଜ୍ କରିବେ। ଯେହେତୁ ମୁଁ କମ୍ ୟୁଜ୍ କରିଛି, ଆପଣ ଆପଣଙ୍କ ହଁ ତ ସେଇ ହିସାବରେ ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି ପୁରା ଭାତକୁ ଏବେ ଦେଇଦେଇଛି।
ତାପରେ ମୁଁ ଏଇଠି ରଖିଥିବା ପିଆଜକୁ ଏଠି ଆଡ଼୍ କରିନେଉଛି। ଆପଣ ଚାହିଁଲେ ତ ପିଆଜକୁ ପୁରା ଫ୍ରାଏ କରିକି ନେବେ, ତ ମୋତେ ପସନ୍ଦ ନୁହଁ, ତ ସେଥିଲାଗି ମୁଁ ଏଠି ହାଲକା ହାଲକା ତାକୁ ଫ୍ରାଏ କରିକି ହିଁ ନେଇଛି। ଏବେ ପିଆଜକୁ ମୁଁ ଏଠି ଭରିକି ଦେଇଦେଇଛି। ଫ୍ରେଣ୍ଡ, ପିଆଜକୁ ମୁଁ ଏଠି ଦେଇସାରିଲା ପରେ ଏବେ ମୁଁ ଏଠି ଅଧା ଚାମଚ ବିରିୟାନୀ ମସଲା ଏଠି ଏମିତି ବୁଲେଇ ବୁଲେଇ ଆଡ଼୍ କରିନେଉଛି, ବହୁତ ଭଲ ବାସ୍ନା ଆସିବା ଲାଗି। ଆଡ଼୍ କଲା ପରେ ମୁଁ ଏଇଠି ରଖିଥିବା ପୋଦିନା ପତ୍ରକୁ ଏମିତି ଚାରିକରକୁ ବୁଲେଇ ବୁଲେଇ ଆଡ଼୍ କରିନେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଆଡ଼୍ କରିସାରିଲା ପରେ ଏବେ ମୁଁ ରଖିଥିବା ଫ୍ରୁଟ୍ କଲର୍କୁ ବି ସେ ସେମ୍ ପ୍ରୋସେସ୍ରେ ଏମିତି ବୁଲେଇ ବୁଲେଇ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ରେଡ଼୍ କଲର୍ ଥାଏ, ତାକୁ ବି ଆଡ଼୍ କରିନେବେ। ଯେହେତୁ ମୋ ପାଖରେ ରେଡ଼୍ କଲର୍ ଅଛି, କିନ୍ତୁ କେଉଁଠି ମୁଁ ରଖିଦେଇଛି, ତାକୁ ମୋତେ ଠିକ୍ ଟାଇମ୍ରେ ମିଳୁନି, ତ ସେଥିଲାଗି ଏଇ କଲର୍ଟା ପାଇଲି, ସେଥିଲାଗି ଆଡ଼୍ କରିନେଇଛି। ୟାପରେ ମୁଁ ଏଇଠି ଗୋଟେ ଚାମଚ ଘିଅ ଆଡ଼୍ କରିନେଉଛି। ଆପଣ ଯଦି ପସନ୍ଦ ତ ଘିଅ ଆଡ଼୍ କରିବେ, ନାହିଁ ତ ସ୍କିପ୍ କରି ବି ପାରିବେ। ଦେଖିପାରୁଥିବେ, ଏଇଠି ରେଡ଼ି ହେଇଗଲାଣି। ୟାପରେ ଆମେ କ'ଣ କରିବା? ତ ଏଇଟା ଦେଲା ପରେ ମୁଁ ଏଇଠି ଟିକେ ସୁନ୍ଦର ଲାଗିବା ପାଇଁ ଫାଳେ ଲେମ୍ବୁ, ବାସ୍ ବାସ୍ନା ବି ପାଇଁ ଆଉ ସୁନ୍ଦର ଲାଗିବା ପାଇଁ, ତା ସହିତ ଆଉ କିଛି ନୁହଁ। ଏଇଟା ଟମାଟୋକୁ ଏମିତି କାଟିକି ରଖିଦେଇଛି। ଆଉ ଏଇଟା ହେଲା କଞ୍ଚା ଲଙ୍କାକୁ ମୁଁ ଏଇଠି ମଝିରୁ ଦେଖିପାରୁଥିବେ ଚିରିକି ଏଠି ଆଡ଼୍ କରିନେଉଛି। ତ ଦେଖିପାରିଲେ, ଏଇଠି ପୁରା ବିଲକୁଲ ରେଡ଼ି ହେଇଗଲା। ଆମେ ଏବେ ତାକୁ ଦମ୍ ଦେବା ପାଇଁ ଫଏଲ୍ ପେପରରେ, ଆପଣମାନଙ୍କ ପାଖରେ ଯଦି ଫଏଲ୍ ପେପର୍ ଆଭେଲେବୁଲ୍ ନଥାଏ, ତ ଆପଣମାନେ କ'ଣ କରିବେ କି ଅଟାକୁ ଚକଟି ନେବେ, ପ୍ଲେଟ୍ ରଖିଦେଇକି ତା ଚାରିକର ଯାକ ବୁଲେଇ ଦେବେ। ଦେଖିପାରୁଥିବେ, ଏଠି ଫଏଲ୍ ପେପରକୁ ପୁରା କଡ଼େଇକୁ ପୁରା ଭଲ ଭାବରେ ଚାପିକି ଏବେ ଏଇଠି ଆଡ଼୍ କରିନେଉଛି, ଯେମିତିକି ଆର ଏୟାରଟା ବାହାରକୁ ଯିବନି। ତା ଭିତରେ ରହିଲା ପରେ ଆର ବାସ୍ନାଟା ବହୁତ ଭଲ ଆସିବ, ତା ସହିତ ବହୁତ ବଢ଼ିଆ ସେ ବହୁତ ଜଲ୍ଦି କୁକ୍ ହେଇଯିବ। ତ ସେଥିଲାଗି ତ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ଚାରିକରକୁ ପୁରା ଭଲ ଭାବରେ କଭର୍ କରିନେଇଛି। କଭର୍ କଲା ପରେ ମୁଁ ଆକୁ ଆଉ ଗୋଟେ ପ୍ଲେଟ୍ କଭର୍ କରିନେଉଛି। ତ ଦେଖନ୍ତୁ, ଏଇଠି ଗୋଟେ ପ୍ଲେଟ୍ କଭର୍ କରିନେଇଛି। ଏବେ ଗ୍ୟାସ୍ ଉପରକୁ ରଖିବାର ଟାଇମ୍ ହେଇଗଲା, ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ନା, ଏଇଠି ତାୱା ବି ଗରମ ହେଇଯାଇଛି। ଏବେ ମୁଁ କଡ଼େଇଟିକୁ ପୁରା କେୟାରଫୁଲ୍ ଭାବରେ ଏଇଠି ରଖି ନେଉଛି। ରଖିକି ଏଇଠି ଗୋଟେ ପ୍ରେସର୍ ଦେଇକି ଗୋଟେ ଏମିତି ମୁଁ ଏଇଟା ଛେଚାଟାକୁ ରଖିଦେଇଛି। ଆପଣମାନଙ୍କ ପାଖରେ ଯାହା ବି ଥିବ, ଗୋଟେ ପ୍ରେସର୍ ଦେବା ପାଇଁ ରଖିନେବେ, ତାର ଯେମିତିକି ଏୟାରଟା ବିଲକୁଲ ପାସ୍ ହେବନି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ମୋର ବିଲକୁଲ ରେଡ଼ି ହେଇଗଲା। ଆଉ ମୁଁ ଆକୁ ଛାଡ଼ି ନେଉଛି 15। ତ ଫାଇନାଲ୍ ଫ୍ରେଣ୍ଡ, ଏଇଟାକୁ ତ ଏଠି ମୁଁ ବସେଇଦେଲି। ଆକୁ ମୁଁ ଏଠି 15ରୁ 20 ମିନିଟ୍ ପାଇଁ ଦମ୍ ଦେବା ପାଇଁ ଛାଡ଼ି ନେଉଛି। ତ ଏବେ ଗଛ ବିକା ହେଇଛି, ମୁଁ ଚାଲି ଦେଖିକି ଆସିବି ଗଛ କ'ଣ କ'ଣ ଅଛି, କ'ଣ ନେଇକି ଆସିଛନ୍ତି ଆଉ ପ୍ରାଇସ୍ କ'ଣ। ତ ଦେଖିବା ଭିଡ଼ିଓ କରୁଛି କି ନାହିଁ। ତ ଚାଲିଲି, ଆଉ ଆସିଲା ପରେ ଦେଖିବା ଯଦି ରେଡ଼ି ହେଇଯାଇଥିବ, ଦେଖିଲା ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ।
आज तक नहीं, ये अभी 15-20 दिन चलेंगे ठंड।
हाँ, ये भी खराब हो जाएगा, हाँ।
ये सब सर्दी खत्म होने वाले हैं।
हाँ।
क्योंकि वैसे ही है, देख लो।
ये बस ये सर्दी के लिए ही है।
ये सब सर्दी से तभी तो मुरझाने लगे, क्योंकि ठंड वाले हैं ना। अब तो गर्मी और तुलसी जाने उस दिन कौन पूछ रहा था, कौन पूछ रहा था पता नहीं।
हाँ, तुलसी। तुलसी भी अच्छी है ना?
तुलसी है, तुलसी है, हमारी तो लगी है। नहीं, कौन कह रहा था?
तो रेट लगाओ आंटी, ये पिंक वाला और ये रेड वाला।
क्या?
ये गुलाब।
हाँ, अब रेट मैं क्या बताऊँ, इन्हें भैया बता दिया, मैं क्या बता सकती हूँ। अरे ये रेट इनका होगा मेरा।
80 रुपये खरा है, 100 रुपये बेच रहे हैं।
80 रुपए बहुत महंगा है।
80।
हाँ, तो महंगा ही वो हाईब्रिड होता है, पूना का आया हुआ है का नहीं।
ए, कंटा कंटा।
कांटा लग जाएगा।
गुन्नू।
ये तो टूटेगा नहीं, हाथ में घुस जाएगा कांटा।
बदमाशी नहीं।
टूटेगा थोड़ी जो तुम तोड़ने की सोच रही हो, उंगली में घुसेगा क्या? हाँ, एक अभी नहीं है वो, कभी ले लेंगे फिर, अभी तो।
ये कौन सा पौधा है, ये वाला?
ये तो ऐसे सो प्लांट उसमें।
अच्छा।
ये भैया कितने का ये वाला?
60 रुपए का ही बारहमासी पौधा है।
ये वाला भी।
ये बारहमासी है?
पता नहीं भाई, मुझे तो मालूम
सदाबहार बारहमासी होती है, ये भी बारहमासी।
सदाबहार।
हाँ, ये तो सदाबहार, ये हमारा साइड में मिलता है तो।
ये यहाँ भी हर कलर में आता है क्या?
हाँ।
मेरा लगा हुआ है सफेद और ये।
हाँ।
ये हर कलर में आता है। सदाबहार का तो क्या करना है, यही तोड़ना नहीं वो अंकल।
गुन्नू।
क्या तोड़ने खराब हो जाएंगे पौधे।
तोड़ना।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେବା ଭିତରେ ଏଇଟା ମୁଁ ଆସିଲା ପରେ ସେଠୁ ବାହାରୁ ଗଛ ଦେଖିକି ଏଇଠି ମୁଁ ରାଇତାଟାକୁ ରେଡ଼ି କରିନେଇଛି। ତ ରାଇତା ଏଇଠି ରେଡ଼ି। ତାପରେ ଗ୍ୟାସ୍କୁ ଏଇଠି ମୁଁ ବନ୍ଦ କରିନେଇଛି। ଆରେ ବାବାରେ, ଗରମ ଅଛି। ହଁ, ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ବାହାର କରିନେଇଛି, ବିଲକୁଲ ରେଡ଼ି ବିରିୟାନୀଟି ଆମର। ତ ଚାଲନ୍ତୁ ଏ ବାହାର କରିନେବା, ତାପରେ ଖାଇବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଏବେ ବିରିୟାନୀଟିକୁ ବାଢ଼ିକି ନେଇ ଆସିଛି, ତା ସହିତ ଏଇଟା ରାଇତା। ଏଇଠି ଗୁନୁ ମାମା ହେଇଗଲେ ରେଡ଼ି ଖାଇବା ପାଇଁ। ହ୍ୟାଲୋ, ତାକୁ ମୁଁ ଏବେ ପାଟି କଲି, କାହିଁକିନା ତ ଖାଇବା କହିଲା ମାନେ ସେ ମୋବାଇଲ ଧରିକି ଆସିଲା। ମୁଁ କହିଲି ମୋବାଇଲ ତ ଦେଖିବୁନି, ତ ସେଥିଲାଗି ସେ ଗୋଟେ ପୋଚରା ମୁହଁ କରିକି ବସିଛି। ଚଷମା ପିନ୍ଧିକି ମୋବାଇଲ ଧରିକି ପଳେଇ ଯାଇଛି, ଚାଲାକି ହେଇଛି ପୁରା, ମାନିଛି ଆଉ କଥାଟାକୁ ମୋର। ଆଉ ତ ଲାଜ ଲାଗୁନି ଟିକେ ଗୁନୁ? ଦେଖିବା ଟିକେ ପାଖରୁ ତା ମୁହଁଟାକୁ। ଆ, ଆସେ ଆସେ, ଆ ଖାଇବା ତମ ଆ। ତୋତେ ବିରିୟାନୀ ଦିଆହେବନି ଆଜି। ତୋତେ ଦିଆହେବନି। ଖାଇବୁ ନା ଖାଇବୁନି? ବିରିୟାନୀ ଖାଇବୁ ନା ଖାଇବୁନି? ଖାଇବୁ ନା ଖାଇବୁନି? ଯୋଉ ତ ଲାଜ ତା। ଗରମ ଅଛି ଗୁନୁ, ଗରମ ଅଛି ଗୁନୁ। ଏ ଧନ। କାଣା କାଣା ତୋ ମୁହଁ, ତମ ମୁହଁ। ହଁ, ଠିକ୍ ଅଛି, ତୋତେ ଖାଇବାକୁ ଦିଆହବନି, ତୁ ଯା। ଖାଇବୁନି ତ? ମୁଁ ଖାଇଲି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଖାଇଦେବା। ଗୁନୁ ମାମା ତ ରଙ୍ଗ ଦେଇ ସାରିଲେଣି,